ଅମରନାଥ ଯାତ୍ରା ପାଇଁ ପହଲଗାମରେ ସୁରକ୍ଷା କଡ଼ାକଡ଼ି। ଆରମ୍ଭ ହେଲା ଆଣ୍ଟି ସାବୋଟେଜ ସ୍ୱିପ୍ ଏବଂ କ୍ୟୁଆର୍ କୋଡ୍ ଯାଞ୍ଚ। ଡ୍ରୋନ୍, ସିସିଟିଭି ଓ କଡ଼ା ପହରା। ନିରାପଦ ରହିବେ ବାବା ବର୍ଫାନୀଙ୍କ ଭକ୍ତ। ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ଅମରନାଥଜୀ ଯାତ୍ରା 2026 ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା ଜୁଲାଇ 3ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପହଲଗାମ ଏବଂ ନୁନୱାନ ପହଲଗାମ ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ଟେକ୍ନୋଲୋଜି ଏବଂ ଗୁପ୍ତଚର ଭିତ୍ତିକ ସୁରକ୍ଷା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସର ସ୍ପେଶାଲ ଟିମ୍ ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳ, ଯାତ୍ରୀ ରହୁଥିବା ସ୍ଥାନ, ଟ୍ରାଞ୍ଜିଟ୍ ପଏଣ୍ଟ ଏବଂ ଆଖପାଖ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ରାସ୍ତାକଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଗାଡ଼ିଗୁଡ଼ିକର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଥର ସ୍ଥାନୀୟ ସେବା ଯୋଗାଣକାରୀଙ୍କ ଉପରେ ବିଶେଷ ନଜର ରହିଛି। ଯାତ୍ରା ସହିତ ଜଡ଼ିତ ଥିବା ଘୋଡ଼ା ଚାଳକ, ସେବାଦାର, ଗାଡ଼ି ଚାଳକ ଏବଂ ଫଟୋଗ୍ରାଫରମାନଙ୍କର ଆଇଡି କାର୍ଡ ଓ କ୍ୟୁଆର୍ କୋଡ୍କୁ ଯାଞ୍ଚ କରୁଛି ପୁଲିସ। ନୂତନ ଭାବରେ ଲଞ୍ଚ ହୋଇଥିବା ପେହଚାନ ଆପ୍ ମାଧ୍ୟମରେ ଏହି ଡିଜିଟାଲ ଯାଞ୍ଚ କରାଯାଉଛି, ଯଦ୍ୱାରା ପଞ୍ଜୀକୃତ ବ୍ୟକ୍ତି ଓ କୌଣସି ଅସାମାଜିକ ଲୋକଙ୍କ ମଧ୍ୟରେ ଫରକ ସହଜରେ ଜଣାପଡ଼ିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଏକ ବହୁସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଛି। ଏଥିରେ ଡ୍ରୋନ୍, ସିସିଟିଭି ଏବଂ ହାଇଟେକ୍ ସର୍ଭେଲାନ୍ସ ସିଷ୍ଟମ ବ୍ୟବହାର କରାଯାଉଛି। ସ୍ଥାନୀୟ ଲୋକ ଓ ଯାତ୍ରାରେ ବ୍ୟବହୃତ ହେଉଥିବା ପଶୁମାନଙ୍କର ଡିଜିଟାଲ ପଞ୍ଜୀକରଣ କରାଯାଇଛି। ଗତବର୍ଷ ପହଲଗାମରେ ହୋଇଥିବା ଆତଙ୍କବାଦୀ ଘଟଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷାକୁ ବେଶ୍ ଗମ୍ଭୀରତାର ସହିତ ନିଆଯାଇଛି। ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ, K9 ସ୍କ୍ୱାଡ୍ସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍କୁ ମୁତୟନ କରାଯାଇଛି। ବରିଷ୍ଠ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ଜୋନ୍ର ଦାୟିତ୍ୱ ଦିଆଯାଇଥିବା ବେଳେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ମକଡ୍ରିଲ୍ କରାଯାଉଛି, ଯଦ୍ୱାରା ଅମରନାଥ ଯାତ୍ରା ଭଲ କରିବା ସହିତ ଦର୍ଶନ କରି ସୁରକ୍ଷିତ ଭାବରେ ଫେରିପାରିବେ ଶ୍ରଦ୍ଧାଳୁ, ତା ଉପରେ ଗୁରୁତ୍ୱାରୋପ କରାଯାଉଛି।
जैसे हम लोग पहले डरते थे, मैं कभी पहलगाम नहीं आई हूँ, फर्स्ट टाइम I हूँ, लेकिन इन्हीं के भरोसे आई हूँ। मतलब अच्छा अरेंजमेंट है।
किनके भरोसे आई हैं?
आर्मी वालों के भरोसे।
आर्मी और J&K police.
हाँ, बहुत अच्छा काम कर रहे हैं ये।
सिक्योरिटी के अच्छे Step by step.
स्टेप बाय स्टेप। अभी हम ऊपर गए थे वैली में, वहाँ पे भी स्टेप बाय स्टेप इनके लगे हुए हैं। मतलब कोई डरने वाली कोई बात नहीं है।
डरने वाली कोई बात बाकी पर्यटकों को क्या संदेश देना चाहेंगे आप?
कोई बात नहीं। यही कि आओ, एंजॉय करो, अच्छा वेदर है।
अच्छा वेदर है।
हाँ जी।
से हमें क्यूआर कोड मिला, हम लोग अपने आप को एकदम सिक्योर फील करते हैं। हम अपने जेकेपी का बहुत शुक्रिया अदा करते हैं कि उसने हमें क्यूआर कोड के ज़रिए एक यहाँ स्ट्रीम लाइन बना दी, ताकि घोड़े वालों का अलग रखा, ड्राइवर का अलग रखा, फोटोग्राफर का, हर एक तबके का एक अलग अलग रखा। उससे टूरिस्ट को भी एक भरोसा, सेटिस्फिकेशन हो जाती है कि हम एकदम सिक्योर है।